ଘର ମୋତେ ଦେଲେ ନାହିଁ ଟୋଟାଲି। କହୁଛନ୍ତି ତୋର ଏଠି ଘର ଦ୍ୱାର କିଛି ନାହିଁ। ଗଲାବେଳକୁ ଠେଙ୍ଗା ବାଡ଼ି ଧରିକିରି ଗୋଡ଼ଉଛନ୍ତି। ଆଉ ଏଠି ଭଦ୍ରଲୋକି ବସିକିରି ଫଇସଲା କଲେ, ସିଏ ବି ରହିଲା ନାହିଁ। କିନ୍ତୁ ଲାଷ୍ଟରେ ମୁଁ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟର ଲେଖିଲେ ବିଡ଼ିଓକୁ, ବିଡ଼ିଓ ଦେଲେ ତାର ରିପୋର୍ଟ କଲେକ୍ଟରଙ୍କୁ, କଲେକ୍ଟର ପୋଲିସକି ଦେଲା ପରେ ପୋଲିସ ବି ଆଜି ପର୍ଯ୍ୟନ୍ତ ମୋ କଥା କିଛି ବୁଝିଲା ନାହିଁ।
କେତେବେଳେ ସ୍କୁଲ ବାରଣ୍ଡା ତ କେତେବେଳେ ରାସ୍ତା କଡ଼ର ଗଛ ମୂଳ, କେତେବେଳେ ଗାଁ ଠାକୁର ଘର ତ ଆଉ କେତେବେଳେ ପଡ଼ୋଶୀଙ୍କ ପରିତ୍ୟକ୍ତ ଘର ପାଲଟିଛି ଏମାନଙ୍କ ଆଶ୍ରୟସ୍ଥଳର ଅସ୍ଥାୟୀ ଠିକଣା। ଏମାନେ ହେଉଛନ୍ତି ଦଶରଥପୁର ବ୍ଲକ ବରହଟା ଗାଁର ସନାତନ ପଣ୍ଡା, ଅଜୟ ପଣ୍ଡା ଏବଂ ବିଜୟ ପଣ୍ଡାଙ୍କ ପରିବାର। ସନାତନ ଜନ୍ମରୁ ଦୃଷ୍ଟିହୀନ, ଅଜୟ ଜଣେ ଶାରୀରିକ ଭିନ୍ନକ୍ଷମ। ଏମାନେ ସମସ୍ତେ ଭିନ୍ନକ୍ଷମ ହୋଇଥିବାରୁ ରୋଜଗାର ଆଶାରେ ପୁରୀ ଯାଇ ସେଠାରେ ଭିକ୍ଷାବୃତ୍ତି କରିବା ସହିତ ଅନ୍ୟାନ୍ୟ କାମଧନ୍ଦା କରି କଷ୍ଟେ ମଷ୍ଟେ ଚଳି ଯାଉଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପଡ଼ୋଶୀ ସମ୍ପର୍କୀୟ କାଳନ୍ଦୀ ପଣ୍ଡା ସେମାନଙ୍କ ଜାଗା ଓ ଘରକୁ ଜବରଦଖଲ କରି ଏମାନଙ୍କୁ ଘରୁ ବାହାର କରିଦେଇଛନ୍ତି। ଫଳରେ ଏମାନେ ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଏହି ପରିବାର ଖରା ବର୍ଷାରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଉଥିବାର ଦେଖି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ବୈଦ୍ୟନାଥ ମିଶ୍ର ସେମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ଏହି ଭିନ୍ନକ୍ଷମ ପରିବାର। କିନ୍ତୁ ଜବରଦଖଲକାରୀଙ୍କ ନାଲିଆଖି ଆଗରେ ଏହି ଭିନ୍ନକ୍ଷମ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଗାଁରେ ଏକାଧିକ ଥର ମିଳାମିଶା କରିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ଜବରଦଖଲକାରୀଙ୍କ ଜିଦଖୋର ମନୋବୃତ୍ତି ଯୋଗୁଁ ଏହା ସମ୍ଭବ ହୋଇପାରି ନାହିଁ। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ପଚାରିବାରୁ ଏହା ପାରିବାରିକ ବିବାଦ ଓ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଥିଲେ।
ବନ୍ଧ ହେଇଛି, ସେ ଆସେ ଘରକୁ ଏବଂ ସେ ପାଉଥିଲା ଗୋଟେ କ'ଣ ଚାଉଳ ପାଏ ଏଠୁ, ଅନ୍ନପୂର୍ଣ୍ଣା ଚାଉଳ ପାଏ। ଆଉ ସେକୁ ଖାଇକି ପିଇକି ରୁହନ୍ତି, ରହିକି ଯାଆନ୍ତି। ଆଉ ତାପରେ ତ ଏ ଘର କରିଦେଲେ। କରିଦେଲା ପରେ ଇଏ ମାନେ ଯେତେବେଳେ ପୁରୀରେ ଅସୁବିଧା ହେଲା ଏବଂ ସରକାର ତାଙ୍କୁ ବିତାଡ଼ିତ କରେଇଲା ସବୁ, ସେ ପଳେଇ ଆସିଛନ୍ତି ଘରକୁ। ଏଇଥିପାଇଁ ସେମାନେ ତାକୁ ଦଖଲ ଦେଉନାହାନ୍ତି। ଆଉ
ବହୁତ ଆମେ ଯାଇକି ବୁଝାବୁଝି କଲୁ, ଏମିତି ଗୋଟେ କଲେ ଭଲ ହୁଅନ୍ତା, ତୁମେ ଜମି ତାଙ୍କୁ ଦିଅ କି ଘର ତାଙ୍କୁ ଦେଇଦିଅ। ନା, ମୁଁ ବିଲ୍ଡିଂ ଫିଲ୍ଡିଂ କରିଛି, ସେ କୁଆଡ଼େ ଯାଇଥିଲେ କ'ଣ, ମୁଁ ତାଙ୍କୁ ଦେବିନି କିଛି, ନା ଜାଗା ଦିଅ ନହେଲେ କ'ଣ କ'ଣ ବ୍ୟବସ୍ଥା କର। ସେ ପୁରା ଏକଦମ ଦୁନିଆ ପ୍ରକାର ଘେଣା ମାଣା ଦେଇକି ଦୁନିଆ ପ୍ରକାର ଶୋଧାଶୋଧି କରୁଛନ୍ତି। କେହି ତାଙ୍କୁ ପ୍ରଶାସନ ପର୍ଯ୍ୟନ୍ତ ତାଙ୍କୁ କେହି ସହଯୋଗ କରୁନାହାନ୍ତି।
ଆମ ବିଡ଼ିଓକୁ ଇନଫର୍ମେସନ୍ ଦେଇଥିଲୁ। ସେ ମେଜର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ଗୋଟେ ଯେଉଁ ଭାଇ ଥିଲା, ଯାହାର ଆମ ଯେଉଁ କଥା ଅଛି, ସେ ମଝିରେ ପୁରୀ ଯାଇଥିଲା। ସେଇ ସମୟରେ ଅଲଗା ଭାଇ ସାଙ୍ଗରେ ମିଶିକି ସେ ଟିକେ ବଡ଼ ଘର କରିଥିଲେ। ତ ତାଙ୍କର ଏଇ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଆମ କନସିଲେସନ୍ ଥ୍ରୁରେ ତାଙ୍କୁ ସଲ୍ଭ କରିବାର ଚେଷ୍ଟା କରୁଛୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।